ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି, ବିଜୁ ବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ଆମେ ନିନ୍ଦା କରିଥିଲୁ। ସାଂସଦ ଦୁବେ ମଧ୍ୟ ଗାନ୍ଧୀ ପରିବାର ଏବଂ ନେହେରୁଙ୍କୁ ଲକ୍ଷ୍ୟ କରି କହିଥିବା ସ୍ପଷ୍ଟ କରିଥିଲେ। 24 ବର୍ଷରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିପାରିଲେନି, ତାହା ବିଜୁବାବୁଙ୍କ ପ୍ରତି ଅପମାନ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜୁ ଯାହା ଚାହୁଁନଥିଲେ ନବୀନ ବାବୁ ତାହା କରୁଛନ୍ତି। ବିଜୁ ବାବୁ କଂଗ୍ରେସ ସହ ସମ୍ପର୍କ ଛିଡ଼ାଇଥିଲେ, ହେଲେ ବିଜେଡି ଆଜି ତାଙ୍କ ସହ ହାତ ମିଳାଇବା କ'ଣ ବିଜୁବାବୁଙ୍କ ଆଘାତ ଦେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ମୁଁ ଗାନ୍ଧୀ ପରିବାର ନେହେରୁକୁ ଲକ୍ଷ୍ୟ କରି କହିଥିଲି। ତା ସତ୍ତ୍ୱେ ମଧ୍ୟ ଯଦି ବିଜୁବାବୁଙ୍କ ନାଁ ମୁଁ ନେଇକି କୌଣସି କଥା କହିଥିବି, ତାହେଲେ ନିଶ୍ଚିତ ଭାବେ ମୁଁ ବିଜୁବାବୁ ଜଣେ ଶ୍ରେଷ୍ଠ ନେତୃତ୍ୱ, ମୋର କୌଣସି ମନ ଭିତରେ ବିଜୁବାବୁଙ୍କ ପ୍ରତି ଖରାପ ଇଏ ନଥିଲା। ଯଦି ବି କାହାକୁ କଷ୍ଟ ହେଇଛି, ତାହେଲେ ମୁଁ ତାଙ୍କୁ ବୁଝେଇ ପାରିବି, ଏକଥା ସେ କହିଥିଲେ। ରାଜ୍ୟସଭା ହାରିଗଲା ପରେ ବିଜୁ ଜନତା ଦଳ ପାଗଳ ହୋଇଯାଇଛି। ତେଣୁ ବିଭିନ୍ନ ଇସ୍ୟୁ ନେଇକି ଯାହା ପାଉଛି ସେ ଇସ୍ୟୁ ନେଇକି ଆମେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବୁ। ଏ କଥା ଗୋଟେ ଚାଲିଛି ଇଏ, ମୋତେ ଲାଗୁଛି ରାଜ୍ୟବାସୀ ସେ କଥାକୁ ଗ୍ରହଣ କରିବେ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି, ବିଜୁ ବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ଆମେ ନିନ୍ଦା କରିଥିଲୁ। ସାଂସଦ ଦୁବେ ମଧ୍ୟ ଗାନ୍ଧୀ ପରିବାର ଏବଂ ନେହେରୁଙ୍କୁ ଲକ୍ଷ୍ୟ କରି କହିଥିବା ସ୍ପଷ୍ଟ କରିଥିଲେ। 24 ବର୍ଷରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିପାରିଲେନି, ତାହା ବିଜୁବାବୁଙ୍କ ପ୍ରତି ଅପମାନ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜୁ ଯାହା ଚାହୁଁନଥିଲେ ନବୀନ ବାବୁ ତାହା କରୁଛନ୍ତି। ବିଜୁ ବାବୁ କଂଗ୍ରେସ ସହ ସମ୍ପର୍କ ଛିଡ଼ାଇଥିଲେ, ହେଲେ ବିଜେଡି ଆଜି ତାଙ୍କ ସହ ହାତ ମିଳାଇବା କ'ଣ ବିଜୁବାବୁଙ୍କ ଆଘାତ ଦେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ମୁଁ ଗାନ୍ଧୀ ପରିବାର ନେହେରୁକୁ ଲକ୍ଷ୍ୟ କରି କହିଥିଲି। ତା ସତ୍ତ୍ୱେ ମଧ୍ୟ ଯଦି ବିଜୁବାବୁଙ୍କ ନାଁ ମୁଁ ନେଇକି କୌଣସି କଥା କହିଥିବି, ତାହେଲେ ନିଶ୍ଚିତ ଭାବେ ମୁଁ ବିଜୁବାବୁ ଜଣେ ଶ୍ରେଷ୍ଠ ନେତୃତ୍ୱ, ମୋର କୌଣସି ମନ ଭିତରେ ବିଜୁବାବୁଙ୍କ ପ୍ରତି ଖରାପ ଇଏ ନଥିଲା। ଯଦି ବି କାହାକୁ କଷ୍ଟ ହେଇଛି, ତାହେଲେ ମୁଁ ତାଙ୍କୁ ବୁଝେଇ ପାରିବି, ଏକଥା ସେ କହିଥିଲେ। ରାଜ୍ୟସଭା ହାରିଗଲା ପରେ ବିଜୁ ଜନତା ଦଳ ପାଗଳ ହୋଇଯାଇଛି। ତେଣୁ ବିଭିନ୍ନ ଇସ୍ୟୁ ନେଇକି ଯାହା ପାଉଛି ସେ ଇସ୍ୟୁ ନେଇକି ଆମେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବୁ। ଏ କଥା ଗୋଟେ ଚାଲିଛି ଇଏ, ମୋତେ ଲାଗୁଛି ରାଜ୍ୟବାସୀ ସେ କଥାକୁ ଗ୍ରହଣ କରିବେ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି, ବିଜୁ ବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ଆମେ ନିନ୍ଦା କରିଥିଲୁ। ସାଂସଦ ଦୁବେ ମଧ୍ୟ ଗାନ୍ଧୀ ପରିବାର ଏବଂ ନେହେରୁଙ୍କୁ ଲକ୍ଷ୍ୟ କରି କହିଥିବା ସ୍ପଷ୍ଟ କରିଥିଲେ। 24 ବର୍ଷରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିପାରିଲେନି, ତାହା ବିଜୁବାବୁଙ୍କ ପ୍ରତି ଅପମାନ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜୁ ଯାହା ଚାହୁଁନଥିଲେ ନବୀନ ବାବୁ ତାହା କରୁଛନ୍ତି। ବିଜୁ ବାବୁ କଂଗ୍ରେସ ସହ ସମ୍ପର୍କ ଛିଡ଼ାଇଥିଲେ, ହେଲେ ବିଜେଡି ଆଜି ତାଙ୍କ ସହ ହାତ ମିଳାଇବା କ'ଣ ବିଜୁବାବୁଙ୍କ ଆଘାତ ଦେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ମୁଁ ଗାନ୍ଧୀ ପରିବାର ନେହେରୁକୁ ଲକ୍ଷ୍ୟ କରି କହିଥିଲି। ତା ସତ୍ତ୍ୱେ ମଧ୍ୟ ଯଦି ବିଜୁବାବୁଙ୍କ ନାଁ ମୁଁ ନେଇକି କୌଣସି କଥା କହିଥିବି, ତାହେଲେ ନିଶ୍ଚିତ ଭାବେ ମୁଁ ବିଜୁବାବୁ ଜଣେ ଶ୍ରେଷ୍ଠ ନେତୃତ୍ୱ, ମୋର କୌଣସି ମନ ଭିତରେ ବିଜୁବାବୁଙ୍କ ପ୍ରତି ଖରାପ ଇଏ ନଥିଲା। ଯଦି ବି କାହାକୁ କଷ୍ଟ ହେଇଛି, ତାହେଲେ ମୁଁ ତାଙ୍କୁ ବୁଝେଇ ପାରିବି, ଏକଥା ସେ କହିଥିଲେ। ରାଜ୍ୟସଭା ହାରିଗଲା ପରେ ବିଜୁ ଜନତା ଦଳ ପାଗଳ ହୋଇଯାଇଛି। ତେଣୁ ବିଭିନ୍ନ ଇସ୍ୟୁ ନେଇକି ଯାହା ପାଉଛି ସେ ଇସ୍ୟୁ ନେଇକି ଆମେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବୁ। ଏ କଥା ଗୋଟେ ଚାଲିଛି ଇଏ, ମୋତେ ଲାଗୁଛି ରାଜ୍ୟବାସୀ ସେ କଥାକୁ ଗ୍ରହଣ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।